ବନ୍ୟା, ପୁଣି କେଉଁଠି ଜଳାଭାବ। ରାଜ୍ୟର ଦ୍ୱିମୁଖୀ ବିପର୍ଯ୍ୟୟ। ପ୍ରଥମେ ନଜର ପକାନ୍ତୁ ଉପକୂଳ ଓ ମଧ୍ୟ ଓଡ଼ିଶାର ଏହି ଦୃଶ୍ୟ ଉପରେ। ଲଗାଣ ବର୍ଷା ଯୋଗୁଁ ନଦୀମାନଙ୍କରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଲୋକଙ୍କ ଜୀବନ ଜୀବିକାକୁ ଓଲଟପାଲଟ କରିଦେଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିଛି। ଅନ୍ୟ ନଦୀଗୁଡ଼ିକ ମଧ୍ୟ ଫୁଲି ଉଠିଛି। ଭିନ୍ନ ଭିନ୍ନ ସ୍ଥାନରେ ଘାଇ ହେବାରୁ ଚାଷବାସ ସବୁ ପ୍ରଭାବିତ ହୋଇଛି। ଆଉ ଏପଟେ ଦେଖନ୍ତୁ, ଜଳ_ବିହୁନେ କେମିତି ଚାଷ ପ୍ରଭାବିତ ହେଉଛି। ବର୍ଷାର ଅଭାବ ସାଙ୍ଗକୁ ଶୁଖିଲା ପଡ଼ିଛି କେନାଲ। କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଏବେ ଦେଖାଦେଇଛି ଗମ୍ଭୀର ଜଳ ସଙ୍କଟ। ଯେଉଁ ସମୟରେ ବିଲରେ ଧାନ ବୁଣିବା ପାଇଁ ପାଣିର ଆବଶ୍ୟକତା ଅଛି, ସେତିକିବେଳେ ବନ୍ଦ ହୋଇଯାଇଛି କେନାଲ ପାଣି। ବିଦ୍ୟୁତ୍ ଉତ୍ପାଦନ ନାଁରେ ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ଅପଚୟ କରାଯାଇଥିବା ଅଭିଯୋଗ ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏ ବର୍ଷ ଖରିଫ ଚାଷ ପାଇଁ ଆମର ଇନ୍ଦ୍ରାବତୀରୁ ଜୁଲାଇ 10 ତାରିଖ ଦିନ ଦୁଇ ଲେଫ୍ଟ ଆଣ୍ଡ ରାଇଟ୍ କେନାଲରେ ପାଣି ଛଡ଼ାଗଲା। କିନ୍ତୁ ସେ 10 ତାରିଖ ଯେନ୍ ଛଡ଼ାଗଲା, ସେ କ୍ୟାଲେଣ୍ଡରର 10 ତାରିଖଟା ଆଜି ଯାଏଁ ଚାଷୀ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଜୁଲାଇ 10 ତାରିଖ ଇନ୍ଦ୍ରାବତୀ କେନାଲରେ ଆସିଲା ପାଣି। ଭଲ ଅମଳ ଆଶାରେ ବିହନ ବୁଣିଲେ ଚାଷୀ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ମୁହଁରେ ହସ ଫୁଟାଇ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ବାମ, ଡାହାଣ ଓ ଲିଫ୍ଟ କେନାଲ ମାଧ୍ୟମରେ ଜଳ ଯୋଗାଣ ଆରମ୍ଭ ହୋଇଥିଲା। ଭାବପ୍ରବଣତା ଓ ଆଶା ଭରି ରହିଥିଲା ପ୍ରତ୍ୟେକଟି ଚାଷୀଙ୍କ ଆଖିରେ। ଲକ୍ଷ୍ୟ ଥିଲା ଜିଲ୍ଲାର 8ଟି ବ୍ଲକ ଏବଂ 501ଟି ଗାଁର ପ୍ରାୟ 1,18,090 ହେକ୍ଟର ଜମି ଜଳସେଚିତ ହେବ। ଚାଷୀ ବିଲକୁ ଓହ୍ଲାଇଥିଲେ, ଧାନ ବୁଣା କାମ ଆରମ୍ଭ କରିଥିଲେ। ମାତ୍ର ଏହି ଆଶା ବେଶୀ ଦିନ ରହିଲା ନାହିଁ। ଜଳଭଣ୍ଡାରରେ ଜଳସ୍ତର 631 ମିଟରକୁ ଖସି ଆସିବା ପରେ ମାତ୍ର 12 ଦିନ ପାଣି ଯୋଗାଇ କେନାଲକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଫଳରେ କେନାଲର ତଳମୁଣ୍ଡରେ ଥିବା ହଜାର ହଜାର ହେକ୍ଟର ଜମିକୁ ପାଣି ପହଞ୍ଚି ପାରିଲା ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆଉ ଏବେ ଚାଷୀ ପାଣି ପାଇଁ ଆକାଶକୁ ଚାହିଁ ରହିଛି।
ବହୁତ ଅସୁବିଧା ହଉଛେ। 10 ତାରିଖ ଦିନ ହେଲା କେନାଲ ପାଣି ଦିଆହେଲା ବୋଲିକିନା ଆମେ ଶୁଣିଲୁ। ବାକି ଆମେ ଆଜି ଘର ପତେ କେନାଲରେ ପାଣି ଆସିବାଟା ନେଇ ଦେଖବାର୍ତା। ଆମେ ଯେହେତୁ ଉପର ଭରସାରେ ଯାହା ତଳି ଟିକେ ପକେଇଥିଲୁ, ସେଟା ଶୁଖି ଶୁଖା ଗଲା। ଆର୍ କେନାଲ ପାଣିରେ ଯେନ୍ଟା ଭରସା କରି କରି ଆମେ ଯେନ୍ଟା ଚାଷ କରୁ ଭାବୁଛୁ, ଟୋଟାଲ ନାଇଁ ହେଇପାରବାର୍। ଆମେ ଜେଇକେ ବି ମଝିରେ ଫୋନ କରିଥିଲୁ, ହଁ ଦିଆହେବା ଦିଆହେବା ବୋଲିଦେଲେ, ଆର୍ ଆଜି ଘର ପତେ ପାଣି ବି ନାଇଁ ଦେବାର୍ତା।
ଅନ୍ୟପଟେ ପାଣିକୁ ନେଇ ବିଭାଗୀୟ ଟଣାଓଟରା ଚାଲିଛି। ବିଦ୍ୟୁତ୍ ଉତ୍ପାଦନ ନାଁରେ ପ୍ରଚୁର ପାଣି ଅପଚୟ କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଓଏଚ୍ପିସି ଓ ଜଳସେଚନ ବିଭାଗ ପରସ୍ପର ବିରୋଧୀ ଯୁକ୍ତି ବାଢ଼ୁଛନ୍ତି। ଆଉ ଏହାରି ଭିତରେ ଲକ୍ଷାଧିକ ଚାଷୀଙ୍କ ଆଶା ମଉଳି ଯାଉଛି।
ଆକ୍ଚୁଆଲି ପାଣି ଆମେ 10 ତାରିଖରୁ ଛାଡ଼ିଲୁ। 10 ତାରିଖରୁ ଲୋକଙ୍କର ମାନେ ଚାଷୀଙ୍କର ଡିମାଣ୍ଡ ଅନୁସାରେ ପାଣି ଛଡ଼ା ହେଉଥିଲା। ତାପରେ ଯୋଉ ଆଇଏମଡି ଫୋରକାଷ୍ଟ ହେଲା, ଆଇଏମଡି ଫୋରକାଷ୍ଟ ଅନୁସାରେ ଆମେ ଯେହେତୁ ବର୍ଷା ମାନେ ରହୁଛି, ସେ ଅନୁସାରେ ଆମର ପାୱାର ଜେନେରେସନ ବର୍ତ୍ତମାନ ବନ୍ଦ ଅଛି। ଯେହେତୁ ଆଇଏମଡି ଫୋରକାଷ୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ଆମର ଅରେଞ୍ଜ ୱାର୍ଣ୍ଣିଂ ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ।
ପାୱାର ଜେନେରେସନ ଆମର ହୁଏ in coordination with Water Resource Department and SLDC। ବର୍ତ୍ତମାନ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାଙ୍କର ୱାଟର ରିକ୍ୱିଜିସନଟା ଜିରୋ ଦେଇଛି, ସେଥିପାଇଁ ପାୱାର ଜେନେରେସନ ବନ୍ଦ ଅଛି।
ଗୋଟିଏ ପଟେ ଜଳ ପ୍ରଳୟ ଓ ଅନ୍ୟପଟେ ଜଳାଭାବ ଯୋଗୁଁ ଫାଟି ଆଁ କରିଛି ମାଟି। ଏହି ଦୁଇଟି ଯାକ ଦୃଶ୍ୟ ସ୍ପଷ୍ଟ ପ୍ରମାଣ କରୁଛି ଯେ ରାଜ୍ୟରେ ଜଳ ପରିଚାଳନା ଓ ବ୍ୟବସ୍ଥା କେତେ ମାତ୍ରାରେ ବିପର୍ଯ୍ୟସ୍ତ। ପ୍ରଶାସନ ପାଇଁ ଏବେ ଏହା ଏକ ବିରାଟ ଆହ୍ୱାନ।
ଦରକାର ବେଳେ ପାଣି ମିଳୁନି, ଆଉ ଅମଳ ବେଳେ ବିଦ୍ୟୁତ ଉତ୍ପାଦନ ନାଁରେ ପାଣିର ଅପବ୍ୟବହାର ହେଉଛି। ପ୍ରଶାସନର ଏହି ଗୋଳମାଳିଆ ନୀତି ଯୋଗୁଁ ଆଜି ଇନ୍ଦ୍ରାବତୀ ଅଞ୍ଚଳର ଚାଷୀ ସମ୍ପୂର୍ଣ୍ଣ ହତାଶ। ଯଦି ତୁରନ୍ତ ସଠିକ ଜଳ ପରିଚାଳନା କରି କ୍ଷେତକୁ ପାଣି ନ ଛଡ଼ାଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାରେ ଆନ୍ଦୋଳନର ନିଆଁ ଜଳିବା ନିଶ୍ଚିତ। ଜୟପାଟଣା ମଙ୍ଗଳପୁର ବ୍ୟାରେଜରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।